କେନ୍ଦ୍ର ସରକାର ଏବେ ସବୁ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ସିଧାସଳଖ ଅନୁଧ୍ୟାନ କରିବେ। ଏନେଇ ଗୃହ ମନ୍ତ୍ରଣାଳୟ ଏକ ନିର୍ଦ୍ଦେଶନାମା ଜାରି କରିଛି। ଏହି ନିର୍ଦ୍ଦେଶନାମା ଅନୁସାରେ ସବୁ ରାଜ୍ୟ ପ୍ରତ୍ୟେକ 2 ଘଣ୍ଟାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ କେନ୍ଦ୍ରକୁ ଅପଡେଟ୍ ଦେବେ। ଗୃହ ମନ୍ତ୍ରଣାଳୟ କଣ୍ଟ୍ରୋଲ ରୁମ୍ ଅଫିସର ମୋହନ ଚନ୍ଦ୍ର ପଣ୍ଡିତ ସବୁ ରାଜ୍ୟର ପୋଲିସ ଡିଜିଙ୍କୁ ଅର୍ଡର ଜାରି କରିଛନ୍ତି। ପଶ୍ଚିମବଙ୍ଗ ଆରଜି କର ମେଡିକାଲ କଲେଜ ଘଟଣା ପରେ ସବୁ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସିଧାସଳଖ ଅନୁଧ୍ୟାନ କରିବା ନେଇ ଗୃହ ମନ୍ତ୍ରଣାଳୟ ଇଚ୍ଛା କରୁଥିବା ଆଦେଶନାମାରେ ରହିଛି। ଏଥିପାଇଁ ସବୁ ରାଜ୍ୟ ପ୍ରତି 2 ଘଣ୍ଟା ସିଚୁଏସନ୍ ରିପୋର୍ଟ ଗୃହ ମନ୍ତ୍ରଣାଳୟର କଣ୍ଟ୍ରୋଲ ରୁମ୍କୁ ଫ୍ୟାକ୍ସ କିମ୍ବା ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ଦିଆଯିବ। ତେବେ ଯାହା ବଡ଼ ଖବର ରହୁଛି, ଏବେ ସବୁ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସିଧାସଳଖ ଅନୁଧ୍ୟାନ କରାଯିବ। ଏ ସମ୍ପର୍କରେ ଗୃହ ମନ୍ତ୍ରଣାଳୟ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁସାରେ ସବୁ ରାଜ୍ୟ ପ୍ରତ୍ୟେକ 2 ଘଣ୍ଟାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ କେନ୍ଦ୍ରକୁ ଅପଡେଟ୍ ଦେବେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ କଣ୍ଟ୍ରୋଲ ରୁମ୍ ଅଫିସର ମୋହନ ଚନ୍ଦ୍ର ପଣ୍ଡିତ ସବୁ ରାଜ୍ୟର ପୋଲିସ ଡିଜିଙ୍କୁ ଏ ସମ୍ପର୍କରେ ଅର୍ଡର ଜାରି କରିଛନ୍ତି। ପଶ୍ଚିମବଙ୍ଗ ଆରଜି କର ମେଡିକାଲ କଲେଜ ଘଟଣା ପରେ ସବୁ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସିଧାସଳଖ ଅନୁଧ୍ୟାନ କରିବା ନେଇ ଗୃହ ମନ୍ତ୍ରଣାଳୟ ଇଚ୍ଛା କରୁଥିବା ଏ ଆଦେଶନାମାରେ ରହିଛି। ଏଥିପାଇଁ ସବୁ ରାଜ୍ୟ ପ୍ରତ୍ୟେକ 2 ଘଣ୍ଟାରେ ସିଚୁଏସନ୍ ରିପୋର୍ଟ ଗୃହ ମନ୍ତ୍ରଣାଳୟର କଣ୍ଟ୍ରୋଲ ରୁମ୍କୁ ଫ୍ୟାକ୍ସ କିମ୍ବା ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଦେବେ।